ନୂଆ ବୋହୂମାନେ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, କାଲି ହେଉଛି ଯେହେତୁ ସାବିତ୍ରୀ ବ୍ରତ, ତ ସମସ୍ତେ ବ୍ରତ କରିବା ଆଗରୁ ଆଜିର ଏହି ବ୍ରତ ନିୟମ ଗୁଡ଼ିକ ସମସ୍ତେ ଜାଣି ରଖନ୍ତୁ। ସାବିତ୍ରୀ ବ୍ରତ କେଉଁମାନେ କରିବା ଉଚିତ ଆଉ କାହା ପାଇଁ ସାବିତ୍ରୀ ବ୍ରତ କରାଯାଏ? ପ୍ରତ୍ୟେକ ଓଡ଼ିଆ ସଧବା ନାରୀମାନେ ସାବିତ୍ରୀ ବ୍ରତ କରିବା ଉଚିତ। ଯେଉଁମାନେ ବାହା ହୋଇସାରିଛନ୍ତି, ସଧବା ନାରୀ ମାନେ ନିଜ ସ୍ୱାମୀଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ କରିବା ଉଚିତ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ସ୍ୱାମୀଙ୍କର ମଙ୍ଗଳ ପାଇଁ ସାବିତ୍ରୀ ବ୍ରତ କରାଯାଏ। ଆଉ କାଲି ହେଉଛି ସାବିତ୍ରୀ ବ୍ରତ, ମାନେ ମେ 16 ତାରିଖ ଶନିବାରରେ ଏ ବର୍ଷ ପଡ଼ୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଇଁ ଭାର ବା ସାବିତ୍ରୀ ଭାର ବାପ ଘରୁ ଆସିବା ଠିକ୍ ନୁହଁ। ସାବିତ୍ରୀ ଭାର ବାପ ଘରୁ ଆସିବା ଏକ ଲୋକଚଳଣି ଅଟେ। ଏସବୁ ଏବେ ନୁହେଁ, ବହୁତ ଆଗରୁ ସାବିତ୍ରୀ ଭାରର ଯେଉଁ ପରମ୍ପରା ସବୁ ଆଗରୁ ଚାଲି ଆସୁଛି। କିନ୍ତୁ ପୁରାଣ ଶାସ୍ତ୍ର କୁହେ ଯେ ସାବିତ୍ରୀ ଭାର ବାପ ଘରୁ ଆଣିକି ପୂଜା କଲେ ସ୍ୱାମୀ ଅଳ୍ପାୟୁ ହୁଅନ୍ତି। ଏହା ମୁଁ ଆଗରୁ ମଧ୍ୟ କହିସାରିଛି, ଯାହାକି ଏହା ଶ୍ରୀମଦ୍ ଦେବୀ ଭାଗବତରେ ଉଲ୍ଲେଖ ରହିଛି, ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। କିଛି ଜଣଙ୍କର ବାପା ମଧ୍ୟ ନାହାନ୍ତି, ସେମାନଙ୍କ ପାଇଁ ଭାଇ ଭାଉଜ ହିଁ ସାବିତ୍ରୀ ଭାର ପଠାଇଥାନ୍ତି ସାବିତ୍ରୀ ବ୍ରତ କରିବାକୁ। ତ ଏହି ଭାର ହେଉଛି ବାପା ମାଆଙ୍କର କି ଭାଇ ଭାଉଜଙ୍କର ଏକ ଉପହାର ସଦୃଶ, ମାନେ ସେ ଉପହାର ହିସାବରେ ଦିଅନ୍ତି, ଶାଢ଼ୀ ଚୁଡ଼ି କି ଫଳମୂଳ ପୂଜା କରିବା ପାଇଁ ଦିଅନ୍ତି, ଆଉ ଯାହାକୁ ନେଇକି ଝିଅମାନେ ବ୍ରତ କରନ୍ତି। କିନ୍ତୁ କିଛି ଜଣ ବାପା ଏମିତି ବି ଥାଆନ୍ତି, ସେମାନେ ଋଣ ଧାର କରଜ ସବୁ କରିକି, ତାଙ୍କ ପାଖରେ ଏତିକି ସଫିସିଏଣ୍ଟ ଧନ ବି ନଥାଏ, ଧାର କରଜ କରିକି ସେ ଝିଅ ଘରକୁ ସାବିତ୍ରୀ ଭାର ନେଇକି ଯାଆନ୍ତି। ବିଭିନ୍ନ ଫଳମୂଳ, ଶାଢ଼ୀ, ଚୁଡ଼ି, ପୂଜା ଜିନିଷ ଇତ୍ୟାଦି ସେମାନେ ନେଇକି ଯାଆନ୍ତି। ଆଉ ଯେଉଁମାନଙ୍କର ବିଶେଷ କରି 2 3 ଜଣ କି 4 ଜଣ ଝିଅ ଅଛନ୍ତି, ତ ତାଙ୍କ ଘରକୁ ଗୋଟେ ଗରିବ ବାପାଟିଏ ଭାର ନେଇକି ଯିବା କେତେ ଦୂର ସମ୍ଭବ ଆପଣ ଚିନ୍ତା କରିପାରୁଥିବେ। ମାନେ ସମସ୍ତଙ୍କ ଘରକୁ ଶାଢ଼ୀ, ଫଳମୂଳ ଯେଉଁ ପ୍ରକାର ରେଟ୍ ସବୁ ଥାଏ, ଆପଣ ଏଇଟା ବି ଚିନ୍ତା କରିପାରୁଥିବେ। ତ ପୁରାଣରେ ବର୍ଣ୍ଣିତ ଯେ ଏମିତି ବାପାଙ୍କୁ କଷ୍ଟ ଦେଇକି ଜିଦ୍ଦି କରିକି ସାବିତ୍ରୀ ଭାର ଆଣିକି ସ୍ୱାମୀଙ୍କ ପାଇଁ ବ୍ରତ କଲେ ସ୍ୱାମୀ ଅଳ୍ପାୟୁ ହୁଅନ୍ତି। ଯଦି ଆପଣଙ୍କୁ ବାପା ମା' କିଛି ଖୁସିରେ ଉପହାର ଦେଉଛନ୍ତି, ତାହେଲେ ତାକୁ ଗ୍ରହଣ କରିବା ଉଚିତ। ଯଦି ସକ୍ଷମ ଥାଏ ତାହେଲେ ତ ବହୁତ ଭଲ କଥା। ଯଦି ସକ୍ଷମ ତାଙ୍କର ନାହିଁ, ଆପଣ ନିଜେ ସ୍ୱାମୀଙ୍କ ପଇସାରୁ ହିଁ ଶାଢ଼ୀ ଚୁଡ଼ି କିଣି ସାବିତ୍ରୀ ବ୍ରତ କରନ୍ତୁ, ଏଥିରେ ବହୁତ ଭଲ ଅଟେ। ରାଣୀ ସାବିତ୍ରୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ପାଇଁ ବ୍ରତ ରଖିଥିଲେ, ଆଉ ନିଜ ସ୍ୱାମୀଙ୍କ ଘରୁ ସବୁ ଜିନିଷ ଆଣିକି ହିଁ, ଜଙ୍ଗଲରୁ ଫଳମୂଳ ଆଣିକି ହିଁ ସେ ବ୍ରତକୁ ରଖିଥିଲେ ଆଉ ପୂଜା ମଧ୍ୟ କରିଥିଲେ। ସାବିତ୍ରୀଙ୍କ ପିତା ଜଣେ ରାଜା ଥିଲେ ମଧ୍ୟ ସେ ରାଜାଙ୍କ ଠାରୁ କୌଣସି ବି ସାହାଯ୍ୟ ନ ନେଇକି ନିଜେ ହିଁ ବ୍ରତ କରିଥିଲେ, କି ସେ ରାଜାଙ୍କ ଠାରୁ କୌଣସି ବି ସୁବିଧା ସୁଯୋଗ ନ ପାଇକି ସେ ମଧ୍ୟ ସେଇ ଘରେ ସତ୍ୟବାନଙ୍କ ଘରେ ରହୁଥିଲେ। ତେଣୁ ବାପାଙ୍କୁ କଷ୍ଟ ଦେଇକି ଜିଦି କରିକି ସାବିତ୍ରୀ ଭାର ଆଣିକି ବାପ ଘରୁ ବ୍ରତ କଲେ ବ୍ରତ କେବେ ସଫଳ ହୋଇନଥାଏ। ବାପା ଯଦି 100 ଟଙ୍କା ଦେଉଛନ୍ତି କି 500 ଟଙ୍କା, ସେଇଥିରେ ହିଁ ଆପଣ ପୂଜା କରିବା, ବ୍ରତ କରିବା କଥା। ନହେଲେ ସ୍ୱାମୀଙ୍କ ପଇସାରେ ହିଁ ବ୍ରତ, ଶାଢ଼ୀ ଚୁଡ଼ି ଏସବୁ ଫଳମୂଳ କିଣିକି ବ୍ରତ ରଖିବେ। ଯଦି ବାପା ଯଦି 100 ଟଙ୍କାଟେ ଦେଲେ ମଧ୍ୟ ଆପଣମାନେ ଆଉ ସ୍ୱାମୀଙ୍କ ପାଖରୁ ଆଉ କିଛି ପଇସା ମିଶେଇକି ବ୍ରତ ଶାଢ଼ୀ କିଣିକି ପୂଜା କରନ୍ତୁ। ସାବିତ୍ରୀ ବ୍ରତ କରୁଥିବା ନାରୀମାନେ ବ୍ରତରେ କ'ଣ କରିବା ଉଚିତ? ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ମା ସାବିତ୍ରୀ ବୋଲି ଲେଖିନାହାନ୍ତି, ସମସ୍ତେ ଲେଖିଦିଅନ୍ତୁ। ଆପଣଙ୍କର ବ୍ରତ ନିଶ୍ଚୟ ଆଗକୁ ସଫଳ ହେଉ। ମା ସାବିତ୍ରୀ ଆପଣଙ୍କ ଉପରେ ସେମିତି ଆଶୀର୍ବାଦ କରୁଥାନ୍ତୁ। ସାବିତ୍ରୀ ବ୍ରତରେ ନାରୀମାନଙ୍କୁ ନୂଆ ବୋହୂ ପରିକି ସଜେଇ ହେବା କଥା। ବ୍ରତ ଦିନ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ସବୁ ନାଲି ରଙ୍ଗର ପିନ୍ଧିଲେ ଅଧିକ ଭଲ ହୋଇଥାଏ। ନାରୀମାନେ ବ୍ରତ ଦିନ ଶରୀରରୁ ଗହଣା ଅଳଙ୍କାର ଉତାରିବା କଥା ନୁହଁ। ପିନ୍ଧିପାରିବେ କିନ୍ତୁ ଉତାରିବେ ନାହିଁ। ଖାଲି ବେକ କରି ମଙ୍ଗଳସୂତ୍ର ନ ପିନ୍ଧିକି ବ୍ରତ କରାଯାଏ ନାହିଁ। କିଛି ନହେଲେ ମଧ୍ୟ ବେକରେ କଳା ସୂତାଟିଏ ହେଲେ ମଧ୍ୟ ପିନ୍ଧିକି ଆପଣ ବ୍ରତ ପୂଜା କରିବେ, ବ୍ରତ ରଖିବେ। ବ୍ରତରେ କଳା ରଙ୍ଗର ଚୁଡ଼ି, ଶାଢ଼ୀ, ଟିକିଲି ଏସବୁ ପିନ୍ଧିବା ଉଚିତ ନୁହଁ। ବ୍ରତ ଦିନ କିଛି ଭଙ୍ଗା ଫଟା ଫୁଟି ଚୁଡ଼ି କି ଚିରି ଯାଇଥିବା ଶାଢ଼ୀ ଏସବୁ କେବେ ପିନ୍ଧିବା ଉଚିତ ନୁହଁ। ବ୍ରତ ସରିବା ପରେ କ'ଣ କରିବା ଉଚିତ? ମନ୍ଦିରରୁ ବ୍ରତ ସାରିକି ଫେରିବା ପରେ ଘରକୁ ପ୍ରଥମେ ପୂଜା ଶାଢ଼ୀକୁ ପିନ୍ଧିବା ଉଚିତ। ସ୍ୱାମୀ ସିନ୍ଦୁର ଶଙ୍ଖା ବ୍ରତ ସ୍ତ୍ରୀଙ୍କୁ ପିନ୍ଧେଇ ଦେବା କଥା। ତାପରେ ସ୍ୱାମୀ ସ୍ତ୍ରୀଙ୍କୁ ଭୋଗ ସହିତ ପାଣି ପିଆଇ ଦେବା ଉଚିତ।
ସ୍ତ୍ରୀମାନେ ସ୍ୱାମୀଙ୍କୁ ମୁଣ୍ଡିଆ ମାରିକି, ତାପରେ ଘରର ଅନ୍ୟ ସଦସ୍ୟଙ୍କୁ, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବା ଉଚିତ। ଯେଉଁମାନେ ସ୍ୱାମୀଙ୍କର ପାଦ ଧୋଇକି ଯେଉଁ ସ୍ତ୍ରୀମାନେ ପୂଜା କରନ୍ତି ଆଗରୁ, ସେମାନେ ବ୍ରତ ଦିନ ମଧ୍ୟ ସ୍ୱାମୀଙ୍କର ପାଦୁକା ପୂଜା କରିପାରିବେ। ତାପରେ ଯାହା ଆପଣମାନେ ଯେମିତି ଥାଏ କି ବିଧି, ସେମିତି କରିବେ। ଯଦି ପୂଜା କରୁନାହାନ୍ତି ତ ଏ ବର୍ଷ ଠାରୁ ପୂଜା କଲେ ମଧ୍ୟ ହେବ। ଯଦି ଆପଣ ସ୍ୱାମୀଙ୍କୁ ମାନେ ପାଦ କେବେ ଧୋଇ ଦେଉନାହାନ୍ତି, ତ ଏଇ ଦିନଟି ଯେହେତୁ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ବ୍ରତ ରଖୁଛନ୍ତି, ସ୍ୱାମୀଙ୍କୁ ଯେହେତୁ ଦେବତା ବୋଲି କୁହାଯାଏ, ତ ସେଥିପାଇଁ ଯେଉଁ ସ୍ତ୍ରୀମାନେ ଚାହିଁବେ ସ୍ୱାମୀଙ୍କର ପାଦୁକା ପୂଜା ଏଇ ଦିନରେ କରିପାରିବେ। ସାବିତ୍ରୀ ବ୍ରତ ପାଇଁ ପୂଜା ଥାଳି କେମିତି ସଜାଡ଼ିବା ଉଚିତ, କ'ଣ କ'ଣ ସବୁ ମନ୍ଦିର ନେଇକି ଯିବା କଥା? ସାବିତ୍ରୀ ବ୍ରତ କରିବା ପାଇଁ ନାରୀମାନଙ୍କୁ ଦୁଇଟି ପୂଜା ଥାଳି ସଜାଡ଼ିବା ଉଚିତ। ପ୍ରଥମ ଗୋଟିଏ ଥାଳିରେ ମା ସାବିତ୍ରୀ କିମ୍ବା ମା ଲକ୍ଷ୍ମୀ କିମ୍ବା ମା ପାର୍ବତୀ, ମାନେ ଆପଣ ଯେଉଁ ମନ୍ଦିରକୁ ଯାଉଥିବେ, ସାବିତ୍ରୀ ସତ୍ୟବାନ ମନ୍ଦିର କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର କିମ୍ବା ଶିବ ପାର୍ବତୀଙ୍କ ମନ୍ଦିର, ଆପଣ ଯେଉଁ ମନ୍ଦିରକୁ ଯିବେ ସେଇ ଦେବୀଙ୍କ ପାଇଁ ଆପଣମାନେ ସବୁ ପ୍ରକାର ପୂଜା ଜିନିଷ, ବସ୍ତ୍ର, ଚୁଡ଼ି, ଶୃଙ୍ଗାର ଜିନିଷ, 16 ପ୍ରକାର ଶୃଙ୍ଗାର ନିଆଯାଏ। ତା ସହିତ ଆପଣ ଯେମିତିକି ଆଇନା, ପାନିଆ, ମାଳି, ଶଙ୍ଖା ଇତ୍ୟାଦି ଏସବୁ ଶୃଙ୍ଗାର ଜିନିଷ ସଜାଡ଼ିବା ଉଚିତ। ତା ସହିତ ବିଭିନ୍ନ ପ୍ରକାର ଫଳ ସେଇ ଥାଳିରେ ଆପଣମାନେ ସଜାଡ଼ିକି ରଖିବେ, ଯାହା ସବୁ ପୂଜା ଘରେ ଲାଗିବ। ତାଳ, ପଣସ, ଆମ୍ବ, ଲିଚୁ କୋଳି, ସପୁରୀ, ଖଜୁରୀ, ଜାମୁକୋଳି, ତରଭୁଜ ଇତ୍ୟାଦି ଯାହା ସବୁ ଋତୁ ଫଳ, ମାନେ ଏଇ ଖରାଦିନିଆ ଫଳ ଯାହା ସବୁ, ଏସବୁ ଫଳ ନେବେ। ତା ସହିତ ଅନ୍ୟାନ୍ୟ ଫଳ ମଧ୍ୟ, ସେଉ, ଅଙ୍ଗୁର, କମଳା, କଦଳୀ ଚାହିଁଲେ ମଧ୍ୟ ନେଇପାରିବେ। ଯଦି କିଛି ବି ନାହିଁ, ଏବେ ତ ଫଳ ରେଟ୍ ବହୁତ ଅଧିକ ହାଇ ରେଟ୍ ଅଛି, ତ ଆପଣ 5ଟା ଫଳରେ ମଧ୍ୟ କିଛି ନହେଲେ ବି ଯାଇକି ପୂଜା କରିପାରିବେ। ଆଉ ଗୋଟିଏ ଥାଳିରେ ଆପଣମାନେ ଆପଣଙ୍କର ଯେଉଁ ସ୍ୱାମୀଙ୍କ ପାଇଁ ଯେଉଁ ପୂଜା କରିବେ, ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଟିକିଲି, ବ୍ରତ ଏସବୁକୁ ଆଉ ଏକ ଥାଳିରେ ସଜାଡ଼ିକି ରଖିବେ। ଆପଣମାନେ ଏସବୁ ପୂଜା ଜିନିଷକୁ ନେଇକି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଶିବ ପାର୍ବତୀଙ୍କ ମନ୍ଦିର କିମ୍ବା ସାବିତ୍ରୀ ସତ୍ୟବାନ ମନ୍ଦିରରେ ଯାଇକି ଏସବୁ ଜିନିଷକୁ ନେଇକି ପୂଜା କରିକି ଆସିବେ। ବ୍ରତ ପୂଜା କରି ସାରିବା ପରେ ନନାଙ୍କୁ ଦକ୍ଷିଣା ଦେବା ନିହାତି ଜରୁରୀ। ଦକ୍ଷିଣା ବିନା ବ୍ରତ ଅସମ୍ପୂର୍ଣ୍ଣ ହୋଇଥାଏ। ଆଉ ଯେଉଁମାନେ ନୂଆ କରିକି ବ୍ରତ ଆରମ୍ଭ କରୁଛନ୍ତି, ନୂଆ ବୋହୂମାନେ ନନାଙ୍କୁ ଗାମୁଛା ଦେଇପାରିବେ। ଆଉ ଦକ୍ଷିଣା ସହିତ ଗାମୁଛା ମଧ୍ୟ, କିଛି ବସ୍ତ୍ର ମଧ୍ୟ ତାଙ୍କୁ ଦେଇପାରିବେ। ଏହା ମଧ୍ୟ ବହୁତ ଭଲ। ଆଉ ବ୍ରାହ୍ମଣ ନନାଙ୍କ ଦ୍ୱାରା ଘରେ ମଧ୍ୟ ସାବିତ୍ରୀ ବ୍ରତ ଆପଣ ପୂଜା କରିପାରିବେ ଯଦି ପ୍ରଥମ ଥର କରୁଛନ୍ତି, ଏହା ମଧ୍ୟ ବହୁତ ଭଲ ଅଟେ। ସାବିତ୍ରୀ ବ୍ରତ ନାଲି କିମ୍ବା ହଳଦିଆ ହେବା ଉଚିତ। ନାଲି ରଙ୍ଗର ବ୍ରତ ହେଲେ ଅଧିକ ଭଲ ଅଟେ। ନୂଆ ବୋହୂମାନେ ଯେଉଁମାନେ ନୂଆ କରି ସାବିତ୍ରୀ ବ୍ରତ କରିବେ, ସେମାନେ ନାଲି ରଙ୍ଗର ବ୍ରତ ପୂଜା କରିବା ଉଚିତ। ସାବିତ୍ରୀ ବ୍ରତରେ 7ଟି ଗଣ୍ଠି ଲକ୍ଷ୍ମୀନାରାୟଣଙ୍କ ନାମରେ କିମ୍ବା ସାବିତ୍ରୀଙ୍କ ନାମରେ, ସାବିତ୍ରୀ ସତ୍ୟବାନଙ୍କ ନାମରେ ପକାଇବା ଉଚିତ। ପୂଜା ସମୟରେ ସାବିତ୍ରୀ ବ୍ରତ କଥା ବହିକୁ ପାଠ କରିବା ଉଚିତ, ଯାହାଦ୍ୱାରା ସାବିତ୍ରୀ ବ୍ରତର ମହତ୍ତ୍ୱ ଜାଣିହୁଏ। ଘରେ କେହି ମରିବାର ଏକ ବର୍ଷ ହୋଇନଥିଲେ ସାବିତ୍ରୀ ବ୍ରତ କରାଯିବ କି ନାହିଁ? ହଁ, ଗୋଟିଏ କଥା ଭୁଲ କହିଲି ଯେ ଆପଣମାନେ ଯେଉଁ ସାବିତ୍ରୀ ବ୍ରତରେ ଗଣ୍ଠି କରିବେ, 7ଟି ଗଣ୍ଠି ଲକ୍ଷ୍ମୀ ନାରାୟଣଙ୍କ ନାମରେ କରିବେ, ନହେଲେ ମା ସାବିତ୍ରୀ, ଯିଏକି ବ୍ରାହ୍ମଣମାନଙ୍କ ଇଷ୍ଟ ଦେବୀ ଅଟନ୍ତି ସାବିତ୍ରୀ, ତ ତାଙ୍କ ନାଁରେ ପକାଇବେ। ବୁଝିହେଲା? ଘରେ କେହି ନିଜ ଲୋକ ଚାଲିଯାଇଥିଲେ ତାଙ୍କୁ ମନେ ପକାଇ ତାଙ୍କ ଦୁଃଖରେ ବର୍ଷେ ପର୍ଯ୍ୟନ୍ତ ବଡ଼ ବଡ଼ ପର୍ବପର୍ବାଣି ପାଳନ କରାଯାଏ ନାହିଁ। ଘରେ ପର୍ବପର୍ବାଣିରେ ଯେମିତି ପିଠାପଣା ମଧ୍ୟ ହୁଏ ନାହିଁ। କିନ୍ତୁ ବର୍ଷିକା ଯାଇନଥିଲେ ସାବିତ୍ରୀ ବ୍ରତ ରଖାଯିବ। ଯେଉଁମାନେ ଆଗରୁ ବ୍ରତ କରୁଛନ୍ତି, ପୁରୁଣା ବ୍ରତୀମାନେ, ସେମାନେ ବ୍ରତ ନିଶ୍ଚୟ ରଖିବେ। କିନ୍ତୁ ପୂଜା ହେଉଥିବା ଶାଢ଼ୀ ଚୁଡ଼ି ବର୍ଷିକା ଯିବା ପରେ ହିଁ ସେମାନେ ପିନ୍ଧିବେ। ମନ୍ଦିର ଯାଇକି ପୂଜା ମଧ୍ୟ କରିପାରିବେ। କିନ୍ତୁ ଯେଉଁମାନେ ମୁଖାଗ୍ନି ଦେଇଛନ୍ତି, ଘରର ବଡ଼ ପୁଅ ବଡ଼ ବୋହୂ, ଯେହେତୁ ସେମାନେ ମାନେ କାର୍ଯ୍ୟ କରୁଛନ୍ତି, ତ ବର୍ଷେ ପର୍ଯ୍ୟନ୍ତ ସେମାନେ ମନ୍ଦିର ଯିବା ପାଇଁ ମନା କରାଯାଏ। ତେଣୁ ଘରର ଅନ୍ୟ ସଦସ୍ୟମାନଙ୍କୁ କହିକି ଶାଢ଼ୀ ଚୁଡ଼ି ପୂଜା କରି ଆଣିବେ। ବ୍ରତର ଯାହା ଯାହା ସବୁ ନିୟମ ଅଛି ତାକୁ ମଧ୍ୟ ମାନିବେ। ଖାଇବା ପିଇବା ଉପରେ ନିଶ୍ଚୟ ଏସବୁ ଧ୍ୟାନ ରଖିବା ଦରକାର। ଗର୍ଭବତୀ ନାରୀମାନେ ସାବିତ୍ରୀ ବ୍ରତ କେମିତି କରିବେ? ପୁରାଣ ଶାସ୍ତ୍ର କୁହେ ଯେ ଗର୍ଭସ୍ଥ ଶିଶୁକୁ କଷ୍ଟ ଦେଇକି ଉପବାସ ରହିକି କୌଣସି ବି ବ୍ରତ ଉପବାସ ରଖିବା କଥା ନୁହଁ। ଗର୍ଭବତୀ ନାରୀ, ଅସୁସ୍ଥ ଲୋକମାନଙ୍କ ପାଇଁ ଖାଇବା ପିଇବା ଉପରେ ଅଧିକ କୋହଳ କରାଯାଏ, ନିୟମ ଉପରେ ମଧ୍ୟ କୋହଳ କରାଯାଏ। ଗର୍ଭବତୀ ନାରୀମାନେ ସାବିତ୍ରୀ ବ୍ରତ କରିବେ, କିନ୍ତୁ ଖାଇ ପିଇକି ସେମାନେ ବ୍ରତ ରଖିବେ। ଗର୍ଭବତୀ ନାରୀମାନେ ପରଟା, ଡାଲମା, ପୁରୀ, ତରକାରୀ ବିନା ପିଆଜ ରସୁଣରେ ସେମାନେ ରୋଷେଇ କରିକି ଖାଇବେ, କାରଣ ସେମାନେ ଅଧିକ ଉପବାସରେ କି ଫଳମୂଳ ଖାଲି ଖାଇକି ସେମାନେ ରହିପାରିବେନି, କିଛି ନା କିଛି ହେଭି ଖାଇବା ବି ଦରକାର। ତା ସହିତ ବିଭିନ୍ନ ଫଳ ରସ, ଫଳ, ଗଜାମୁଗ, ଗଜା ବୁଟ, ଶାଗୁ କ୍ଷୀରି, ଉପମା, ଡାଲମା ଇତ୍ୟାଦି ସେମାନେ ଖାଇପାରିବେ। ତା ସହିତ ପ୍ରତି ଘଣ୍ଟାରେ ସେମାନେ ପାଣି ନିଶ୍ଚୟ ପିଇବେ। ଏହି ସମୟରେ ଆପଣ ବ୍ରତ ରଖନ୍ତୁ, କିନ୍ତୁ ଖାଇ ପିଇକି ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇକି, ଶିଶୁର ଯତ୍ନ ନେଇକି ବ୍ରତ ରଖିବା କଥା। କିଛି ଜଣ କୁହନ୍ତି କି ଗର୍ଭବତୀ ନାରୀମାନେ ନୂଆ ଜିନିଷ କିଛି ପିନ୍ଧନ୍ତି ନାହିଁ, କିଛି ଗୋଟେ ଏମିତି କିଛିଟା ନିୟମ ଅଛି। ଯଦି ଆପଣଙ୍କ ପଟେ ଏମିତି କିଛି ନିୟମ ରହିଛି, ତ ଆପଣମାନେ କ'ଣ କରିବେ? ପୂଜା କରିଥିବା ଶାଢ଼ୀ ଯୋଡ଼ିକୁ ଆଣିକି ଆପଣଙ୍କ ଶାଶୁ କିମ୍ବା ନଣନ୍ଦ କିମ୍ବା ଆପଣଙ୍କ ନିଜ ସ୍ୱାମୀଙ୍କୁ ହେଉନା କାହିଁକି, ସେ ଯେଉଁ ନୂଆ ଲୁଗା ଥିବ ତାକୁ ଦେଇଦେବେ, ସେ ଟିକେ ଗୁଡ଼େଇ ହେଇଯିବେ। ତାପରେ ଆପଣ ତାକୁ ଆଣିକି ଆପଣମାନେ ତାପରେ ପିନ୍ଧିପାରିବେ। ଏବେ ଜାଣିବା ବ୍ରତରେ ସିଲେଇ ହେଉଥିବା ଲୁଗା ପୂଜା କରିବା କଥା କି ନୁହଁ। କିଛି ଜଣ ମୁହଁ ସିଲେଇ ଲୁଗାକୁ କରିକି ଶାଢ଼ୀକି ସେମିତି ପୂଜା କରନ୍ତି, କିନ୍ତୁ ମୁହଁ ସିଲେଇ କରୁଥିବା ଲୁଗାକୁ ପୂଜା କରାଯାଏ ନାହିଁ। ସମ୍ପୂର୍ଣ୍ଣ ନୂଆ ଲୁଗା ଯାହା କି ପୂଜା କରିବା ଉଚିତ, ଯାହାକି ମୁହଁ ସିଲେଇ ହୋଇନଥିବ। ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସମସ୍ତେ କମେଣ୍ଟରେ ଜୟ ମା ସାବିତ୍ରୀ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ସାଙ୍ଗମାନେ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।